କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ରେଳ ଷ୍ଟେସନଠାରେ କୋଭିଡ ପୂର୍ବରୁ ଯେଉଁଗୁଡ଼ିକ ଏକ୍ସପ୍ରେସ ଟ୍ରେନ ରହଣି ହେଉଥିଲା, ସେଗୁଡ଼ିକ ଟ୍ରେନ ନର୍ଲା ଷ୍ଟେସନଠାରେ ରହିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନଥିଲା। ଏନେଇ ନର୍ଲା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଲବିକା ଦେବୀ ଓ ରେଳବାଇ ମନ୍ତ୍ରୀଙ୍କୁ ଟ୍ରେନ ରହଣି ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଟ୍ରେନ ରହିବାରେ ଅସୁବିଧା ହେଉଛି। ଏ ପ୍ରସଙ୍ଗକୁ ନେଇ ଆଜି ସୋମବାର ଦିନ ସକାଳ 10 ଘଣ୍ଟା ସମୟରେ ନର୍ଲା ସ୍ୱାଭିମାନ ମଞ୍ଚ ଓ ଅନ୍ୟାନ୍ୟ ମଞ୍ଚ ପକ୍ଷରୁ ସମତା ଏକ୍ସପ୍ରେସ, ତିରୁପତି ଏକ୍ସପ୍ରେସ ଓ ଇସ୍ପାତ ଟ୍ରେନ ରହଣି ପାଇଁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ପୂର୍ବତଟ ରେଳବାଇ ମ୍ୟାନେଜରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ମହାନ କାର୍ଯ୍ୟରେ ଦୀପ ପାତ୍ର, ଚୁଲ ଗୌଦିଆ, ଅନିରୁଦ୍ଧ ବିଶ୍ୱାଳ, ଦୁର୍ଯ୍ୟୋଧନ କୁମାର ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା।
ପ୍ରଥମେ ମୋର ନମସ୍କାର। ନର୍ଲା ସ୍ୱାଭିମାନ ମଞ୍ଚ ସଭାପତି ମୁଇଁ ଦୁର୍ଯ୍ୟୋଧନ କୁମାର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରରେ ଡବଲ ଧମାକା ବୋଲିକରି ସାରା ରାଜ୍ୟ, ସାରା ଦେଶରେ ଡିଡିମ୍ବି ବାଜୁଛେ। କିନ୍ତୁ ଅତି ଦୁଃଖର କଥା, ନର୍ଲାର ବିଭିନ୍ନ ସଂଗଠନ ମାନେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ଅଭିଯୋଗ ଯାଇ ସାରିଲାନ। ଏଠି କୋଭିଡ଼ ପୂର୍ବରୁ ସମସ୍ତ ପ୍ରକାରର ଆପଣଙ୍କର ଏକ୍ସପ୍ରେସ୍ ଯାକ ଏଠି ରହଣି ହେଉଥିଲା। ନର୍ଲା ବର୍ତ୍ତମାନ ରାଜ୍ୟ ସରକାର ଏନ୍ଏସି ଘୋଷଣା କରିଛନ୍। ତତ୍ସହିତ ଏଟା ଗୋଟେ ଉପାନ୍ତ ଅଞ୍ଚଳର ଅନେକ ମାନେ ଦୂର ଦୂରାନ୍ତରୁ ତାର ମାନେ ଲୋକ ରାୟପୁର ଠାରୁ ବିଭିନ୍ନ ଜାଗାକେ ବେପାର ବଣିଜ କରି ଯିବାର ଲାଗି ବହୁତ ସୁନ୍ଦର ହେଉଥିଲା କୋଭିଡ଼ ପୂର୍ବର କଥା। କିନ୍ତୁ ଯେତେବେଳେ ପାଣ୍ଡାମିକ୍ ଆସିଲା, ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଏ ଜାଗାରେ ପୁରା ଶୂନ ଶୂନ, ଖାଲି ଗଧ ଭଳିଆ ଗାଡ଼ି ଗୋଟେ ଗୋଟେ ଏ ଜାଗାରେ ରହୁଛେ। ଫଳରେ ଏଇ ଅଞ୍ଚଳର ଜନସାଧାରଣର ବହୁତ ଅସୁବିଧା ହେଉଛି, ଯେହେତୁ ଏଟା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ।
ଆପଣ କେନ୍ କେନ୍ ଟ୍ରେନ୍ ରହିବାର ଲାଗି ଆପଣ ଦାବିପତ୍ର କାହାକେ ଦେଇଥିଲେ?
ମୁଖ୍ୟତଃ ଆପଣଙ୍କର ସମତା ରହିବା ଜରୁରୀ ଅଛେ, that ଆପଣଙ୍କର ତିରୁପତି ଏକ୍ସପ୍ରେସ୍ ରହିବା ଜରୁରୀ ଅଛେ। ବନ୍ଦେ ଭାରତକେ ବି ଆମେ ଦାବି କରୁଛୁ, ତାଙ୍କୁ ଆମେ କାହିଁ ବାଦ ଦେମୁ? ନର୍ଲାର ଲକ୍ଷ ଲକ୍ଷ ଜନସାଧାରଣ ମେଡ଼ିକାଲର ପ୍ରୋବ୍ଲେମ୍ ଅଛେ, ସୁସ୍ଥ ହେବାର ଲାଗି ଅଞ୍ଚଳରେ ତ ହସ୍ପିଟାଲ ନେଇ ନା, ତ ୱାଲ୍ଟିୟର ଯିବେ, ବିଭିନ୍ନ ପ୍ରକାର ଆପଣଙ୍କର ବେଙ୍ଗଲୋର ଯିବେ, ତ ଇ ସବୁ ଗାଡ଼ି ନିହାତି ରହିବା ଜରୁରୀ ଅଛେ। ଇ କଥାକେ ଅବଗତ ହେଇଛନ୍ ଅଲରେଡ଼ି ଆମର ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମହୋଦୟ। ଯଦି ନାଇଁ ରହେ ଟ୍ରେନ୍ ନର୍ଲାର ଜନସାଧାରଣଙ୍କର ମୁତାବକରେ, ହେଲେ ଆଗାମୀ ଦିନରେ ହଜାର ହଜାର ଜନସାଧାରଣ ଆସିକରି ରେଲୱେ ରୋକ ଆନ୍ଦୋଳନ ହେବା, ଏଇଟା ଆପଣ ଜାଣିଥନ୍। ଏଣୁକରି ନର୍ଲାର ଜନସାଧାରଣ ପ୍ରତି ଦୟା କରନ୍ ଆଉ ସବୁ ପ୍ରକାରର ମାନେ ଏକ୍ସପ୍ରେସ୍ ଏଠାନେ ରହଣି ହଉ ବୋଲିକରି ଆମେ ନିବେଦନ ଏବଂ ଅନୁରୋଧ କରୁଛୁ। ଧନ୍ୟବାଦ।
ଆଜି ଆମେ ନର୍ଲା ସ୍ୱାଭିମାନ ମଞ୍ଚ ତରଫରୁ ସମସ୍ତେ ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ନାଗରିକ ସମସ୍ତେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଆମର ଦାବି ହେଲା ଯେ କୋଭିଡ଼ ପୂର୍ବରୁ ଇଲିଜିବିଲିଟି ହିସାବରେ ନର୍ଲା ରୋଡ଼ ଷ୍ଟେସନରେ ଯେତିକି ଗାଡ଼ି ରହୁଥିଲା ଇଲିଜିବିଲିଟି ଦୃଷ୍ଟିରୁ, ଆମେ ଚାହୁଁଛୁ କୋଭିଡ଼ ସରିକରି 2-3 ବର୍ଷ ବିତିଗଲା ପରେ ମଧ୍ୟ ଯେହେତୁ ସେ ଗାଡ଼ି ଯାକ ବର୍ତ୍ତମାନ ଷ୍ଟପେଜ ରହୁନାହିଁ, ସେଥିଲାଗି ସେ ଗାଡ଼ି ଯାକ ପୁଣି ଥରେ ଷ୍ଟପେଜ ରହିବା ପାଇଁ ଆମର ହେଉଛି ପ୍ରଥମ ଦାବି। ତା ଛଡ଼ା ଆଉ ବିଶେଷ କିଛି ନାହିଁ। ଆଉ ଏ ଦାବିକେ ଆମେ ବହୁତ ଲୋକଙ୍କ ଠାରେ ବହୁତ ଥର ଉତ୍ଥାପନ କଲୁ ନା, ବହୁତ ଜାଗାରେ ଭେଟିଲୁ ନା, ଆମର ମାନ୍ୟବର ଇଏ ଲୋକସଭା ସଦସ୍ୟ ବି ବହୁତ ଜାଗାରେ କହିଲେ ନା, କିନ୍ତୁ ସେ କହୁଛନ୍ କି ନାଇଁ କହୁଛନ୍ ଯେ ସେଇଟା ଆମକୁ ଭଗବାନକେ ଜଣା। କାହିଁକି ବୋଲେ ବିଜେପି ସରକାର ଉପରେ ଯେତିକି ଭରସା ଅଛି, ବିଶ୍ୱାସ ନାଇଁ କରି ହେଉଛି। ଭରସା ଅଛି କିନ୍ତୁ ବିଶ୍ୱାସ ନାଇଁ କରି ହେଉଛି। କେତେବେଳେ କାଣା କହୁଛନ୍ ଆର୍ କାଣା କରୁଛନ୍, କିଛି ସର୍ଟନିଟି ନାଇଁ। ତ ସେଥିପାଇଁ ସରକାରକେ ତଥା ରେଳ କଳର ଯେନ୍ ଅଧିକାରୀମାନେ ଅଛନ୍, ସେମାନକେ ଆମେ ନିବେଦନ କରୁଛୁ ଯେ କୋଭିଡ଼ ପୂର୍ବରୁ ଆମର ଯେନ୍ ଯେନ୍ ଗାଡ଼ି ଯାକ ଇନେ ଷ୍ଟପେଜ ଥିଲା, ସେ ଗାଡ଼ି ଯାକକେ ଷ୍ଟପେଜ ଦିଆଯାଉ। ଧନ୍ୟବାଦ।
ଆମର ଏଠି ଯେନ୍ଟାକି ଟ୍ରେନ୍ର ବହୁତ ଅସୁବିଧା ଅଛି, ଲୋକର ବହୁତ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଆମର ଇସ୍ପାତ ଯେନ୍ଟା ନେଇ ରହିବାର୍, ବିଲାସପୁର ତିରୁପତି ଏକ୍ସପ୍ରେସ୍ ନେଇ ରହିବାର୍, ହାୱା ଇସ୍ପାତ ନେଇ ରହିବାର୍। ତ ଏଥିର୍ କାଜେ ଲୋକ ବହୁତ ହଇରାଣ କରିଦେଉଛନ୍। 100 କିଲୋମିଟର ରେଡ଼ିୟସ୍ରେ ଯେନ୍ଟାକି ତୁମୁଡ଼ିବନ୍ଧ, ରାମପୁର, ଆମର ବାଲିଗୁଡ଼ା ସମସ୍ତେ ଲୋକ ଆସିକିନା ହଇରାଣ କରିଦେଉଛନ୍। ତ ସେଟା ଯଦି ନେଇ ରହିବ ଆଗାମୀ ଦିନରେ, ତ ଆମେ ଜୋରଦାର ନିହାତି ଭାବରେ ଷ୍ଟ୍ରାଇକ୍ କରିବୁ ବୋଲିକିନା ଆମେ ଆଜି ଜଣାଉଛୁ।
କାହାକେ ଜଣେଇଛନ୍?
ଆଜି ଆମେ ଷ୍ଟେସନ ସାର୍କେ ଦାବିପତ୍ର ଦେଇଛୁ, ଡିଆର୍ଏମ୍କେ ଜଣାବେ ବୋଲିକିନା। ଯଦି ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନାଇଁ କରିବେ, ନିହାତି ଟ୍ରେନ୍ ରୋକ କରିବୁ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।